ରାଜ୍ୟରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିବ ଇଣ୍ଡି ମେଣ୍ଟ। ଆଜି ଅନୁଷ୍ଠିତ ସର୍ବଦଳୀୟ ବିରୋଧୀ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଇଣ୍ଡି ମେଣ୍ଟ କେଉଁଦିନ ଓଡ଼ିଶା ବନ୍ଦ ପାଳନ କରିବ ସେନେଇ ଆସନ୍ତା ସେପ୍ଟେମ୍ବର 9ରେ ଇଣ୍ଡିଆ ମେଣ୍ଟ ଘୋଷଣା କରିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ଏହି ବୈଠକରେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 23ରେ ସବୁ ଜିଲ୍ଲାରେ ହେବ ଇଣ୍ଡିଆ ବ୍ଲକ ବୈଠକ। 24ରୁ ଖଣିଜ ଉତ୍ତୋଳନ ଜିଲ୍ଲାଗୁଡ଼ିକରେ ହେବ ଜନଜାଗରଣ ସହ ଜନ ଆନ୍ଦୋଳନ। ସେହିପରି 25ରେ ପ୍ରତିରୋଧ ଦିବସ ପାଳନ କରିବ ଇଣ୍ଡିଆ ବ୍ଲକ। 20ଟି ବିଜେପି ସାଂସଦଙ୍କ ସଂସଦୀୟ କ୍ଷେତ୍ର ସମେତ ସବୁ ଜିଲ୍ଲା ମୁଖ୍ୟାଳୟରେ ଇଣ୍ଡିଆ ମେଣ୍ଟ ପ୍ରତିବାଦ କରିବ। ସେହିପରି ସେପ୍ଟେମ୍ବର 9ରେ ପିଏମ୍ଜିରେ ଇଣ୍ଡିଆ ବ୍ଲକର କନଭେନସନ କରାଯିବ ଏବଂ ସେଦିନ ହିଁ ଘୋଷଣା ହେବ ଓଡ଼ିଶା ବନ୍ଦ ତାରିଖ। ତେବେ ଇଣ୍ଡିଆ ମେଣ୍ଟର ଏହି ଆନ୍ଦୋଳନ ରାଜନୀତିକୁ ନେଇ ବିଜେପି କହିଛି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜନୀତି କରୁଛନ୍ତି।
ଖଣିଜ ଉତ୍ତୋଳନ ସମ୍ପଦ ଉତ୍ତୋଳନ ହେଉଥିବା ଜିଲ୍ଲାମାନଙ୍କରେ ଜନଜାଗରଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଆରମ୍ଭ ହେବ 24 ତାରିଖରୁ ଏବଂ 25 ତାରିଖ ଦିନ ପ୍ରତିରୋଧ ଦିବସ ପାଳନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ପ୍ରତିରୋଧ ଦିବସ ପାଳନ କରାଯିବ।
ସବ ବିରୋଧୀ ଦଳ ଯେତେ ଅଛନ୍ତି ସମସ୍ତେ ପ୍ରତିବାଦ ପ୍ରତିରୋଧ ଭିତରେ ଜଏନ୍ କରିବା ଦରକାର, କାରଣ ଇଏ ଓଡ଼ିଶାର ସ୍ୱାର୍ଥ। ଓଡ଼ିଶାର ସ୍ୱାର୍ଥକୁ ଯଦି ରକ୍ଷା କରିବା ପାଇଁ ଆଗୁସାର, ତେବେ ବିଜେପିର ଏଇ ଜନବିରୋଧୀ ଓଡ଼ିଶା ବିରୋଧୀ ନୀତି ବିରୁଦ୍ଧରେ ଆମକୁ ଠିଆ ହେବାକୁ ପଡ଼ିବ।
ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ କହିସାରିଛନ୍ତି ଯେ କୌଣସି ରାଜ୍ୟର ଯେଉଁ ଟିକସ ସେମାନେ ପାଉଥିଲେ କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ। ଯଦି ଶୃଙ୍ଖଳିତ ଆଣିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର, ତାହେଲେ ଏମାନଙ୍କର ଅସୁବିଧା କେଉଁ ଜାଗାରେ ରହୁଛି? କେନ୍ଦ୍ର ସରକାର ଯେଉଁ ବିଲ୍କୁ ପାରିତ କରିଛନ୍ତି, ଯାହା ଆକ୍ଟ ହେବା ପାଇଁ ଯାଉଛି, ସଂଶୋଧନ ହେବା ପାଇଁ, ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥରେ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥରେ ଅଛି।